ଏହି ଯେ ଠିକ୍ ଇଷ୍ଟମ କୁଳ କୁଳ ବହିଦେ ଝରଣାର ଜଳ ପର୍ବତ ଗହର। ଧୀରେ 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 ଭାସି ଆସେ ସୁନ୍ଦର ବାୟୁର ଲହରୀ ସୂର୍ଯ୍ୟଙ୍କ ରଶ୍ମି ସାଥେ। ନୂତନ ପଲ୍ଲବୀରେ ଭୂଷିତ, ନୂତନ ପଲ୍ଲବୀରେ ଭୂଷିତ ସବୁଜ ବନାନୀକୁ ଅତିକ୍ରାନ୍ତ କରି ସୁଲଳିତ ସମୀରା ସ୍ରୋତରେ ଭାସି ଆସେ ସୁମଧୁର ପୁଷ୍ପଙ୍କର ମହକ। ପୁଣି ମାଳତୀ ପୁଷ୍ପର ସୁଗନ୍ଧରେ ବିମୋହିତ ହେଉଛି ଏହି ସମଗ୍ର ବନପ୍ରାନ୍ତକ। ମୋର ମନେ ହୁଏ ଯେପରି ସ୍ୱର୍ଗର ଦ୍ୱିତୀୟ ପାରିଜାତ ଉଦ୍ୟମ ବିରାଜମାନ କରୁଛି ଏ ବନ ଧରଣୀ। କି ସୁନ୍ଦର, କି ସୁନ୍ଦର ଏ ବନର କମନୀୟ ଦୃଶ୍ୟ! କି ତୃପ୍ତିକର ଏଇ କମନୀୟ କାନନର ସ୍ପର୍ଶ! ମୋର ମନେ ହୁଏ ଯେପରି ଏହା ହିଁ ହେବ ମୋର ତପସ୍ୟା ଅର୍ଥେ ଉପଯୁକ୍ତ ସ୍ଥଳୀ। ଏହିଠାରେ କରିବି ମୁଁ ବେଦବତୀ ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନର ସମସ୍ତ ଭ୍ରାନ୍ତ କଳିଣ ଅନ୍ତର କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ସୃଷ୍ଟିବାଦୀ ବ୍ରହ୍ମାଙ୍କୁ ବ୍ରହ୍ମମୟ ହେବି ମହି।
ବେଦବର ଚତୁରାନନ ବ୍ରହ୍ମା, ମୋର ସହସ୍ର ପ୍ରଣାମ।